କୃଷ୍ଣ ବୋଲି ଯାଅ ଜୀବ, କୃଷ୍ଣ ବୋଲି ଯାଅ ଜୀବ।
ମା, ବାପା କଣ ଏଯାଏଁ ଫେରି ନାହାନ୍ତି?
ଫେରିବେ ରେ ଧନ, ନିଶ୍ଚୟ ଫେରିବେ। ଅନେକ ଦିନ ପରେ ଦୁଇ ସଖାଙ୍କର ଭେଟ, ହସ ଖୁସିରେ ଫାଟି ପଡୁଥିବ ଦ୍ୱାରିକା ନଗର। ଛାଡ଼ି ଆସିବାକୁ ତାଙ୍କର କଣ ମନ ବଳାଉଥିବ, କିନ୍ତୁ ତୋ ପିତା ନିଶ୍ଚୟ ଆସିବେ ରେ। ଆଉ ଆସିଲା ବେଳକୁ ସେଇ ଗୋପଗିରିଧାରୀ କହ୍ନେଇ ଠାକୁର କିଛି ନା କିଛି ଦେଇ କରି ବିଦା କରିବେ। ଆମର ଦୁଃଖର ଦିନ ସରିଯିବ ରେ କମଳ, ଦୁଃଖର ଦିନ ସରିଯିବ। ଚାଲେ ରେ କମଳ, ସେଇଠାରେ ମୁଁ କୋଳରେ ଶୋଇପଡ଼ିବୁ। ତୋ ପିତା ଫେରିଲେ ମୁଁ ତୋତେ ଉଠେଇ ଦେବି। ଚାଲ କମଳ, ଚାଲ। ହେ ଗୋପଗିରିଧାରୀ କହ୍ନେଇ ଠାକୁର, କେତେ ଦିନ ପ୍ରଭୁ, କେତେ ଦିନ ଆଉ ଅନାହାର ନିର୍ଯାତନାରେ କାଟିବୁ ଜୀବନ? ପୁତ୍ରର ଦୁଃଖ କଷ୍ଟ ଦେଖି ମୁଁ ଧୈର୍ଯ୍ୟ ଧରି ରହିପାରୁନି ପ୍ରଭୁ, ଆଉ ସହି ହେଉନି ଅସହ୍ୟ କଷଣ। ହେ ଦ୍ୱାରିକାପତି ଶ୍ରୀକୃଷ୍ଣ ମୁରାରୀ, ଥରୁଟିଏ ଥରୁଟିଏ ଅଭାଗିନୀର ଡାକ ଶୁଣି ଓହ୍ଲାଇ ଆସ ପ୍ରଭୁ, ଓହ୍ଲାଇ ଆସ ତୁମରି ଦ୍ୱାରିକା ରତ୍ନ ସିଂହାସନ। ଦେଖି ଯାଅ କିପରି କିପରି ଖାଇବାକୁ ନ ପାଇ ଅନାହାର ନିର୍ଯାତନାରେ ଆମେ କାଟୁଛୁ ଜୀବନ। ଅନାହାର ନିର୍ଯାତନାରେ ଆମେ କାଟୁଛୁ ଜୀବନ। କାହିଁକି ରେ କହ୍ନେଇ, କାହିଁକି କପଟ ଛଳନା କରୁଛ ଏ ଗରିବ ପ୍ରତି? କି ଅପରାଧ କରିଛୁ ଆମେ ତୁମର? କାହିଁକି ସର୍ବଦା ଆମକୁ ଦୁଃଖ ପରେ ଦୁଃଖ ଲଦି ଦେଉଛ? କାହିଁକି ଠାକୁର, କାହିଁକି?
ସୁଦାମା, ସୁଦାମା, ସୁଦାମା ଘରେ ଅଛ? ସୁଦାମା।
କିଏ କିଏ ତୁମେ ବାବୁ? ମୋ ସ୍ୱାମୀକୁ କାହିଁକି ଖୋଜୁଛ?
ସୁଦାମା କେଉଁ ଆଡ଼େ ଗଲେ?
ଦ୍ୱାରିକା ଯାଇଛନ୍ତି ବାବୁ, ହେଲେ ଅନେକ ଦିନ ହୋଇଗଲାଣି, ଫେରି ନାହାନ୍ତି ବାବୁ, ଫେରି।
ଦ୍ୱାରିକା ଯାଇଛନ୍ତି? ହେଲେ ଦ୍ୱାରିକାରେ ତାଙ୍କର ସଖା ଅଛନ୍ତି?
ହଁ ବାବୁ।
ଆଚ୍ଛା, ହେଲେ ତାଙ୍କ ସଖା କିଏ?
ଗୋପର କହ୍ନେଇ, ଦ୍ୱାରିକାର ରାଜା, ସେଇ କହ୍ନେଇ ଠାକୁର, ସେଇ ଶ୍ରୀକୃଷ୍ଣ ମୁରାରୀ, ତାଙ୍କରି ସଖା ବାବୁ, ତାଙ୍କୁ ଦେଖିବାକୁ ଯାଇଛନ୍ତି।
ଆଚ୍ଛା, ହେଲେ ସେ ଗୋପଗିରିଧାରୀ କହ୍ନେଇ ମତେ ତ ଏଠାକୁ ପଠାଇଛନ୍ତି।
କଣ କହିଲ ବାବୁ? ଗୋପଗିରିଧାରୀ କହ୍ନେଇ ତୁମକୁ ପଠାଇଛନ୍ତି ଏଠାକୁ?
ହଁ।
କିନ୍ତୁ କାହିଁକି ବାବୁ, କଣ ପାଇଁ ପଠାଇଛନ୍ତି ତୁମକୁ?
ମତେ ଗୋପଗିରିଧାରୀ କହ୍ନେଇ କହିଲେ, ଗୋପାଳ, ଏ ଭାର ନେଇ ଚାଲିଯାଅ ସୁଦାମାଙ୍କ ଘର। ସେଥିପାଇଁ ଏ ଭାର ନେଇ ମୁଁ ଆସିଥିଲି।
ହେଲେ ବାବୁ, ସେ ଭାର ଭିତରେ କଣ ଅଛି?
ଏ ଭାର ଭିତରେ ଅଛି ବହୁତ ଧନରତ୍ନ, ତା ସହିତ ବହୁତ ରାଜଭୋଗ ବି ଅଛି।
ନା ବାବୁ, ତୁମେ ମୋତେ ମିଛ କହୁଛ। ଧନରତ୍ନ ପୁଣି ତୁମେ ଧରି ଆସିଛ?
ହଁ।
ଗୋପଗିରିଧାରୀ ପଠାଇଛନ୍ତି?
ହଁ।
ନା, ମୋର କାହିଁକି ବିଶ୍ୱାସ ହେଉନି।
ଆଚ୍ଛା, ତାହେଲେ ତୁମର ବିଶ୍ୱାସ ହେଉନି, ତାହେଲେ ନିଜେ ଯାଇ ଦେଖି ଆସ ସେ ଭାର ଭିତରେ କ'ଣ ଅଛି।
ହଁ, ତୁମେ ଠିକ କହିଛ, ମୁଁ ଯାଇ ଦେଖି ଆସୁଛି ସେ ଭାର ଭିତରେ କଣ ଅଛି।
ହଁ, ଯାଅ।
ଠିକ ଅଛି। ବାବୁ, ତୁମେ ସତ କହୁଛ ବାବୁ, ସେ ଭାର ଭିତରେ ବହୁତ ଗୁଡ଼ିଏ ଧନରତ୍ନ ଅଛି? ଆଜି ପର୍ଯ୍ୟନ୍ତ ମୁଁ ଏତେ ଗୁଡ଼ିଏ ଧନରତ୍ନ ଦେଖି ନାହିଁ। ହଁ ବାବୁ, ଏତେ ଗୁଡ଼ିଏ ଧନରତ୍ନ ଦେଖି।
ଆଉ ତାହେଲେ ବିଳମ୍ବ କାହିଁକି କରୁଛ? ଏ ଧନରତ୍ନକୁ ନେଇ ଚାଲିଯାଅ ତୁମ ଘର ଭିତରକୁ।
ଘର କେଉଁଠୁ ଆସିବ ବାବୁ? ମୋର ସେଠି ଭଙ୍ଗା କୁଡ଼ିଆ। ଗୋପଗିରିଧାରୀ କହ୍ନେଇ ଠାକୁର ତୁମରି ସାଥିରେ ପଠାଇଛନ୍ତି ଏତେ ଗୁଡ଼ିଏ ଧନରତ୍ନ। ହେଲେ ବାବୁ, ମୁଁ ଏ ଧନରତ୍ନ ରଖିବି କେଉଁଠାରେ ତୁମେ କୁହ? ମୋ ଭଙ୍ଗା କୁଡ଼ିଆରେ ଏତେ ଗୁଡ଼ିଏ ଧନରତ୍ନ ପାଇଁ ଜାଗା କାହିଁ ବାବୁ? କେଉଁଠାରେ ନେଇ ରଖିବି ଏତେ ଧନରତ୍ନ, କେଉଁଠାରେ?
କ'ଣ କହିଲ? ତୁମର ଭଙ୍ଗା କୁଡ଼ିଆ? ଏତେ ଗୁଡ଼ାଏ ଧନରତ୍ନ ରଖିବା ପାଇଁ ତୁମ ଭଙ୍ଗା କୁଡ଼ିଆରେ ଜାଗା ନାହିଁ?
ନାଇଁ ବାବୁ।
ଆଚ୍ଛା, ମୁଁ ଥରେ ଯାଇ ଦେଖିପାରିବି କି ତୁମର ସେଇ ଭଙ୍ଗା କୁଡ଼ିଆ?
ହଁ, କାହିଁକି ନୁହେଁ? ସେଇଠାରେ ଦେଖ ବାବୁ, ମୋର ଭଙ୍ଗା କୁଡ଼ିଆ ଭଲ କରି ଦେଖ।
ଓ, ଏଇ ତାହେଲେ ସେ ଭଙ୍ଗା କୁଡ଼ିଆ। ଆରେ ଆରେ, ତୁମେ ତ କହୁଥିଲ ତୁମର ଭଙ୍ଗା କୁଡ଼ିଆ।
ହଁ ବାବୁ।
ଏତେ ଗୁଡ଼ାଏ ଧନରତ୍ନ ରଖିବା ପାଇଁ ତୁମ ଭଙ୍ଗା କୁଡ଼ିଆରେ ଜାଗା ହିଁ ନାହିଁ।
ନାଇଁ।
ହେଲେ କାହିଁ ତୁମର ସେ ଭଙ୍ଗା କୁଡ଼ିଆ? ମୁଁ ତ କାହିଁ ଦେଖିପାରିଲି ନାହିଁ ତୁମର ସେ ଭଙ୍ଗା କୁଡ଼ିଆ। ମୁଁ ତ ଦେଖି ଆସିଲି କେବଳ ସେଠି କେବଳ ଅଛି ତ ବିରାଟ କାୟ ରାଜ ଅଟ୍ଟାଳିକା।
କାହିଁକି ବାବୁ, କାହିଁକି ଏ ଗରିବକୁ ପରିହାସ କରୁଛ?
ପରିହାସ?
ରାଜ ଅଟ୍ଟାଳିକା ଗରିବଙ୍କର ଆସିବ କେଉଁଠାରୁ? ମୋ ପତି ଦେବତା ହେଉଛନ୍ତି ଚିର ଦରିଦ୍ର, ଗ୍ରାମ ଗ୍ରାମ ବୁଲି ଭିକ ମାଗନ୍ତି। ହେଲେ ଏ ନିଷ୍ଠୁର ସମାଜରେ ତାଙ୍କୁ ଭିକ ବଦଳରେ କଣ ଦିଅନ୍ତି ଜାଣିଛ ବାବୁ?
କଣ ଦିଅନ୍ତି?
ତାଙ୍କୁ ଦିଅନ୍ତି ମାଡ଼ ଗାଳି, ନିନ୍ଦା ଭର୍ତ୍ସନା, ଲାଞ୍ଛନା। ସେଇ ନିନ୍ଦା ଭର୍ତ୍ସନା ଲାଞ୍ଛନାକୁ ସହି ଏ ଛାତିକୁ ପଥର କରି ଆମେ ବଞ୍ଚି ରହିଛୁ କେବଳ ସେଇ କହ୍ନେଇ ଭରସା। ଆଉ ତୁମେ ଆସି ମତେ ପରିହାସ କରୁଛ। ମାଡ଼ ଗାଳି ସହିଯିବି ବାବୁ, କିନ୍ତୁ ପରିହାସ ଶୁଣି ବଞ୍ଚି ରହିପାରିବିନି ମୁଁ, ବଞ୍ଚି ରହିପାରିବିନି।
ଆରେ ନା ନା, ମୁଁ ତୁମକୁ ପରିହାସ କାହିଁକି କରିବି? ତୁମକୁ ପରିହାସ କରି ମତେ ବା ମିଳିବ କ'ଣ? ମୁଁ ତ ଯାହା ନେତ୍ରରେ ଦେଖିଲି ତୁମ ଆଗେ ତ ମୁଁ ସେଇଆ ହିଁ ପ୍ରକାଶ କରୁଛି। ସେଠି ଭଙ୍ଗା କୁଡ଼ିଆ ନାହିଁ, ଅଛି ତ କେବଳ ବିରାଟ କାୟ ରାଜ ଅଟ୍ଟାଳିକା।
ତୁମେ ଭୁଲ ଦେଖୁଛ ବାବୁ।
ଭୁଲ ଦେଖୁଛି?
ମୋ ଭଙ୍ଗା କୁଡ଼ିଆଟା ରାଜ ଅଟ୍ଟାଳିକା ତୁମକୁ ଦେଖାଯାଉଛି।
ହଁ।
ନାଇଁ ବାବୁ, ସେ ରାଜ ଅଟ୍ଟାଳିକା ନୁହଁ, ସିଏ ପରା ହେଉଛି ମୋର ଭଙ୍ଗା।
ଆଉ
ବାବୁ, ଏ କଣ ମୁଁ ଦେଖୁଛି? ଏହା ସ୍ୱପ୍ନ ନା ସତ୍ୟ?
ସତ୍ୟ।
ମୋ ଭଙ୍ଗା କୁଡ଼ିଆ ଜାଗାରେ ଠିଆ ହୋଇଛି ବିରାଟ ବଡ଼ ରାଜ ଅଟ୍ଟାଳିକା। ହଁ ବାବୁ, ଏତେ ଦିନ ପରେ କହ୍ନେଇ ଠାକୁର ଆମରି ଦୁଃଖକୁ ବୁଝିଛନ୍ତି, ଆମ ଦୁଃଖ ବୁଝିଛନ୍ତି ସେଇ କହ୍ନେଇ ଠାକୁର। କହ୍ନେଇ ଠାକୁର।
ଆରେ ଆରେ ଆରେ, ତୁମ ଦୁଃଖ ବୁଝିବେନି କେମିତି? ମୁଁ ତ କୁଆଡ଼େ ଶୁଣିଛି ତୁମେ ହେଉଛ କହ୍ନେଇଙ୍କର ବହୁତ ବଡ଼ ଭକ୍ତ।
ନାଇଁ।
ତେଣୁକରି କହ୍ନେଇ ତୁମକୁ ଦେବେନି ତ ଆଉ କାହାକୁ ଦେବେ? ଶୁଣ, ଆଉ ବିଳମ୍ବ ନ କରି ଏ ଧନରତ୍ନକୁ ନେଇ ଚାଲିଯାଅ ତୁମ ରାଜ ଅଟ୍ଟାଳିକା ମଧ୍ୟ।
ହଁ ବାବୁ, ତୁମେ ଠିକ କହିଛ। ମୁଁ ସବୁ ବହି ନେଇ ଯାଉଛି, ତୁମେ ଏଇଠାରେ ଅପେକ୍ଷା କରିଥାଅ, ସବୁ ବହି ନେଇ।
ହଁ, ଯାଅ।
ହେଲେ ବାବୁ, ମୋ ଅନ୍ଧ ପୁତ୍ରଟା ସେଇଠାରେ ଶୋଇଛି। ସେ ଉଠିଲେ ନା କୁଆଡ଼େ ନାହିଁ କୁଆଡ଼େ ଚାଲିଯିବ। ତାକୁ ଟିକେ ଜଗି ରହିଥିବ। ମୁଁ ସବୁ ଧନ ସମ୍ପତ୍ତି ଥୋଇ ଆସୁଛି ମୋର ସେଇ ଭଙ୍ଗା କୁଡ଼ିଆ।
ରାଜ ଅଟ୍ଟାଳିକା। କମଳ,
କିଏ କିଏ ତୁମେ ବାବୁ? ମୁଁ ତୁମକୁ ଦେଖିପାରୁନି। ମୁଁ ଗୋଟେ ଅନ୍ଧ ବାବୁ, ମୁଁ ଗୋଟେ ଅନ୍ଧ।
କ'ଣ କହିଲୁ କମଳ? ତୁ ଗୋଟାଏ ଅନ୍ଧ?
ହଁ ବାବୁ।
କିଛି ବି ଦେଖିପାରୁନୁ?
କିଛି ଦେଖିପାରୁନି ବାବୁ।
ଆଚ୍ଛା, ଦେଖିବା ପାଇଁ ଇଚ୍ଛା ଅଛି?
ଭାରି ଇଚ୍ଛା ଅଛି ବାବୁ, ଭାରି ଇଚ୍ଛା ଅଛି।
ଯଦି ଦେଖିବା ପାଇଁ ଇଚ୍ଛା ଅଛି ତାହେଲେ ତ ତୁ ନିଶ୍ଚୟ ଦେଖିପାରିବୁ।
ତୁମେ ସତ କହୁଛ ବାବୁ?
ହୁଁ।
ପୁଣି ଥରେ ମୋ ପିତାମାତାଙ୍କୁ ମୁଁ ଦେଖିପାରିବି?
ନିଶ୍ଚୟ ଦେଖିପାରିବୁ କମଳ, ତୋ ପିତାମାତାଙ୍କୁ ତୁ ନିଶ୍ଚୟ ଦେଖିପାରିବୁ। ଏଇ ଦେଖ କମଳ।
ବାବୁ।
ଏବେ ଧୀରେ ଧୀରେ ଆଖି ଖୋଲି ଦେଖ, ଦେଖାଯାଉଛି କି ନାହିଁ?
ଦେଖୁଛି ବାବୁ। ହଁ ବାବୁ, ମୁଁ ସବୁ ଦେଖିପାରୁଛି, ସବୁ ଦେଖିପାରୁଛି। ବାବୁଙ୍କ ଜଳ ତ ଏଇଠି ଶୁଭୁଥିଲା, କେଉଁଆଡ଼େ ଚାଲିଗଲେ ବାବୁ? ବାବୁ, ମତେ ଏଠାରେ ଛାଡ଼ି ଦେଇ କେଉଁଆଡ଼େ ଚାଲିଗଲେ ବାବୁ? ବାବୁ, ବାବୁ, ବାବୁ!
ଏବେ ସବୁ ଦେଖିପାରୁଛି ବାବୁ, ସବୁ ଦେଖିପାରୁଛି। ହେଲେ ବାବୁ, ତମେ କିଏ ମୁଁ ଜାଣିପାରିଲିନି ବାବୁ।
କମଳ।
ବାବୁ।
ମୁଁ ପରା ହେଉଛି ତୋ ପିତାଙ୍କର ସଖା।
ପ୍ରଭୁ, ତୁମେ ଆମ ଗୋପଗିରିଧାରୀ କହ୍ନେଇ।
ତୁ ଠିକ ଚିହ୍ନିଛୁ କମଳ, ମୁଁ ତୁମର ସେଇ ଗୋପ ଗିରିଧାରୀ କହ୍ନେଇ।
ପ୍ରଭୁ, ମୁଁ ଆଜି ତୁମକୁ ଦର୍ଶନ କରି ଧନ୍ୟ ହୋଇଗଲି ପ୍ରଭୁ, ଧନ୍ୟ ହୋଇଗଲି। ଏବେ ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ। କହ୍ନେଇ, ମତେ ଏଠାରେ ଛାଡ଼ି ଦେଇ କେଉଁଆଡ଼େ ଚାଲିଗଲ କହ୍ନେଇ? ମତେ ତୁମ ସାଥିରେ ନେଇ ଚାଲ କହ୍ନେଇ। ମା, ମା, କହ୍ନେଇ ଆସିଥିଲେ ମା, ସେ କିନ୍ତୁ ଚାଲିଗଲେ। କହ୍ନେଇ ଆସିଥିଲେ, ସେ କିନ୍ତୁ ଚାଲିଗଲେ ମା। କହ୍ନେଇ ଆସିଥିଲେ।
କମଳ, ତୁ ଦିବସରେ ସ୍ୱପ୍ନ ଦେଖୁଛୁ?
ନାଇଁ ମା, କହ୍ନେଇ ଆସିଥିଲେ।
କହ୍ନେଇ ନାଇଁ ରେ କମଳ, ସେ କହ୍ନେଇ ନୁହଁ। କହ୍ନେଇ ତାଙ୍କରି ସାଥିରେ ପଠାଇଥିଲେ ଭାର।
ନାଇଁ ମା।
ସେ ହେଉଛନ୍ତି ଗୋପାଳ ପୁଅ। ଏଇ ଦେଖ, ଠିଆ ହେଇଛନ୍ତି। କମଳ।
ମା।
ଏଇଠାରେ ଯୋଉ ଗୋପାଳ ପୁଅ ଠିଆ ହେଇଥିଲେ, ସିଏ କୁଆଡ଼େ ଗଲେ? ଏ, ମୁଁ ତୋତେ କଣ ପଚାରୁଛି, ତୋତେ ତ କିଛି ଦେଖାଯାଉନି ନା, ହେଲେ କୁଆଡ଼େ ଗଲେ? ମୁଁ ତ ଏଇଠାରେ ଅପେକ୍ଷା କରିଥିବାକୁ କହିଲି। ଗୋପାଳ ପୁଅ।
ମା, ତୁମେ ଯାହାକୁ ଗୋପାଳ ପୁଅ ବୋଲି କହୁଛ, ସିଏ ଆମ କହ୍ନେଇ। ମୋତେ ମୋ ଆଖି ଫେରେଇ ଦେଇ ତାଙ୍କ ବାଟରେ ସେ ଚାଲିଗଲେ ମା। ମୁଁ ସବୁ ଦେଖିପାରୁଛି, ସବୁ ଦେଖିପାରୁଛି।
କଣ କହିଲୁ? ସେଇ ଗୋପାଳ ପୁଅ ଆମ କହ୍ନେଇ?
ହଁ ମା।
ତୁ ମତେ ମିଛ କହୁଛୁ?
ମୁଁ ସତ କହୁଛି ମା।
କମଳ। ସେଇ ଗୋପାଳ ପୁଅ ଆମ କହ୍ନେଇ?
ହଁ ମା।
ତୋତେ ତୋ ଆଖି ଫେରେଇ ଦେଇ ଗଲେ?
ମୁଁ ସବୁ ଦେଖିପାରୁଛି।
ତୁ ସତ କହୁଛୁ କମଳ?
ହଁ।
ଦେଖି କହିଲୁ, ମୁଁ ତୋତେ କେତୋଟା ଆଙ୍ଗୁଠି ଦେଖେଇଛି?
ମା, ତୁମେ ପରା ଏବେ ତିନିଟା ଆଙ୍ଗୁଠି ଦେଖେଇଛ।
କମଳ।
ମା।
ତାମାନେ ସତରେ ତୁ ଦେଖିପାରୁଛୁ?
ହଁ ମା।
କମଳ।
ମା।
କମଳ।
ମା।
ସତରେ ତୁ ବଡ଼ ଭାଗ୍ୟବାନ, ସ୍ୱଚକ୍ଷୁରେ ଦର୍ଶନ କଲୁ ସେଇ ଶ୍ରୀକୃଷ୍ଣ ମୁରାରୀଙ୍କୁ। ଦେଖିଲୁ ନା କମଳ, ସେ ହେଉଛନ୍ତି କପଟି ଲମ୍ପଟି କହ୍ନେଇ। କପଟରେ ଆସି ଦାନ କରିଗଲେ ସକଳ ଐଶ୍ୱର୍ଯ୍ୟ। ଆଜିଠାରୁ ଭୋଗ କରିବୁ ତୁ ରାଜଭୋଗରେ ଧନ। ଚାଲ, ସେଇଠାରେ ବସି ତୋ ପିତାଙ୍କ ଫେରିବା ପଥକୁ ରହିବା ନାହିଁ। ଚାଲ।
ସୁମତି, ଏ ସୁମତି, ଆରେ ବାବା, ମୁଁ ଫେରି ଆସିଲିଣି। ହେ, ମୋ ପାଇଁ ପାଣି ମନ୍ଦେ ନେଇକି ଆସିଲ। ଏ, ତମକୁ ଶୁଭୁଛି ନା ନାଇଁ? ସୁମତି, ଏ ସୁମତି, ଆରେ ବାପା କମଳରେ, ତୋ ମାକୁ କୁହ ମତେ ପାଣି ମନ୍ଦେ ଦେବ ରେ ବାପା। ଆରେ ମା ପୁଅଙ୍କର କିଛି ଦେଖା ନାହିଁ। ହେ, କୁଆଡେ ଗଲ ସୁମତି? ଏ ସୁମତି। ହେ, କି ପ୍ରକାରର ଲୋକ ଇଏ! ହେ, ଏମାନଙ୍କୁ ଦିବସରେ ଦେଖାଯାଉନି, ଅନ୍ଧାର କଥା ଛାଡ଼। ହେ, ମଣିଷ ଉପରେ ଏଇନେ ପଡିଯାଇଥିଲା। ହେ, କି ଲୋକ, ଆରେ ବାବାରେ!
ସରିଲା ତୁମ କଥା?
ଆଁ?
ମୁଁ ଯଦି ଠିକ ସେଇ କଥା ପଚାରେ, ତୁମକୁ ଦିବସରେ ଦେଖାଯାଉନି ନା, ମତେ ଏଇଠାରେ ପକାଇଦେଲ।
ହଁ? ଏ, ତମେ ମୋ
ମୁଁ ତୁମ ସୁମତି।
ହଁ, ଏ କଥା କଣ କି, ଖରା ବେଳଟାରେ ଆସିଲି ତ ଦୃଶ୍ୟ ଟିକେ କମିଗଲା।
ସତରେ ଦେଖିଲ ସ୍ୱାମୀ ମୋ ବୁଦ୍ଧିକୁ?
କାହିଁକି?
ତୁମେ କେତେବେଳୁ ଆସିଲଣି?
କାଇଁ ରଖିଛ?
ମୁଁ ତୁମ ସାଥିରେ କଥା ପ୍ରଣାମ କରିବା କଥା।
କାଇଁ କଣ ରଖିଥିଲୁ? ଧନ୍ୟ କହିବ ମତେ। ବୁଢୀ ହେଲ, ମତି ଭ୍ରମ ହେଲାଣି ଆଉ। ହଉ, ହେଲା ହେଲା ହେଲା।
କଣ ହେଲା ସ୍ୱାମୀ?
ଏ ସୁମତି, ଏଇ ରାଜ ଅଟାଳିକାଟା କାହାର? ଆରେ ତୁମେ ସେଠି କଣ କରୁଥିଲ?
ଏ ରାଜ ଅଟାଳିକା ମୋର।
ଆଏ ତମେ ବୁଢୀ ହେଲ ବୋଲି ସରମ ହଉନି ମୁହଁକୁ?
କାହିଁକି?
ରାଜ ଅଟାଳିକା ଆମର କହିଲେ ଜଗତେ କେବଳ ଜନେ ହିଁ ହସିବେ।
ଜନେ କାହିଁକି ହସିବେ?
ତମେ ବିବେକକୁ ପଚାର।
ବିବେକକୁ କଣ ପଚାରିବି?
ଯିଏ ପେଟକୁ ମୁଠେ ଖାଇବାକୁ ପାଉନି, ରାଜ ଅଟାଳିକା ସ୍ୱପ୍ନ ଦେଖୁଛି।
କହ୍ନେଇ।
କହ୍ନେଇ,
ଗୋପପୁରର କହ୍ନେଇ, ଦ୍ୱାରିକାର ରାଜା।
ସୁମତି
କପଟରେ ଆସି ଦାନ କରି ଯାଇଛନ୍ତି ସକଳ ଐଶ୍ୱର୍ଯ୍ୟ।
ସୁମତି,
ଏ ହେଉଛି ତାଙ୍କରି ଦାନ।
ସୁମତି,
ଆଉ ମଧ୍ୟ କମଳର ଚକ୍ଷୁ ଫେରାଇ ଦେଇ ଯାଇଛନ୍ତି।
ସୁମତି,
ସିଏ ଏବେ ସବୁ ଦେଖିପାରୁଛି।
ସୁମତି।
ହଁ ବାପା, ମୁଁ ସବୁ ଦେଖିପାରୁଛି, ତୁମକୁ ବି ମଧ୍ୟ ଦେଖିପାରୁଛି।
ତୁ ସତ କହୁଛୁ?
ହଁ ବାପା।
ତୁ ମତେ ଦେଖିପାରୁଛୁ?
ହଁ।
କମଳ, କମଳ, କମଳ।
ବାପା, ବାପା, ବାପା।
ଏଇ ସୁମତି, ଯେଉଁ କହ୍ନେଇ ଆମକୁ ଏସବୁ ଦାନ କରିଗଲେ, ଆସ ସୁମତି, ଅବଶିଷ୍ଟ ଜୀବନ କାଟିଦେବା ସେହି କହ୍ନେଇଙ୍କ ଶୀର୍ଷରଣ ତଳେ।
ତୁମେ ଠିକ କହିଛ ସ୍ୱାମୀ।
ସୁମତି,
ଦେଖିଲ ନା, ସେ ହେଉଛନ୍ତି କପଟି ଲମ୍ପଟି କହ୍ନେଇ।
ସୁମତି,
କପଟରେ ଆସି ଦାନ କରିଗଲେ ସକଳ ଐଶ୍ୱର୍ଯ୍ୟ।
ସୁମତି,
ଦରିଦ୍ରରୁ କରିଦେଲେ ରାଜା ମହାରାଜା।
ସୁମତି,
ଏ ଜୀବ ଥିବା ପର୍ଯ୍ୟନ୍ତ ଭଜୁଥିବା ଆମେ ସର୍ବଦା ସେଇ କହ୍ନେଇଙ୍କ ନାମ।
ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତେ ଗଢ଼ୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୁରାଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ କୃଷ୍ଣ ବୋଲି ଯାଉ ହେ ମାଧବ, କୃଷ୍ଣ ବୋଲି ଯାଉ